ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅପରେସନ ଗଜ ଉଦ୍ଧାର, ଜୀବନ ସହିତ ସଂଗ୍ରାମ କରୁଛି ସମ୍ବଲପୁରର ସାପଲହରା ଗାଁ ପାଖ ପୋଖରୀରେ ଫସିଥିବା ହାତୀ। 3 ଦିନ ପରେ ଓୟୁଏଟି ଓ ସାତକୋଶିଆର ସ୍ୱତନ୍ତ୍ର ଟିମ୍ ପହଞ୍ଚି ହାତୀକୁ ରସିରେ ବାନ୍ଧି କୂଳକୁ ଟାଣି ଆଣିଛନ୍ତି। ହାତୀ ଅସୁସ୍ଥ ଥିବାରୁ ଏତେ ସମୟ ପାଣି ଓ ପଙ୍କରେ ରହି ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଛି। ଏବେ ଅସୁସ୍ଥ ହାତୀର ଚିକିତ୍ସା ଜାରି ରହିଛି। ହାତୀକୁ ଲାଗିଛି ସାଲାଇନ୍। ରକ୍ତ ନମୁନା ନେଇ ପରୀକ୍ଷା କରିବେ ବିଶେଷଜ୍ଞ ଡାକ୍ତର। ହାତୀକୁ ପୋଖରୀ ଭିତରୁ କାଢ଼ିବା ପାଇଁ ବନ ବିଭାଗର ସବୁ ଫର୍ମୁଲା ଫେଲ୍ ମାରିବା ପରେ ଆଜି ଓୟୁଏଟି ଓ ସାତକୋଶିଆରୁ ଟିମ୍ ଆସି ହାତୀକୁ କୂଳକୁ ଟାଣି ଆଣିବା ସହିତ ତାର ଚିକିତ୍ସା କରୁଛନ୍ତି। ଲଗାତାର 3 ଦିନ ଧରି ହାତୀକୁ ପାଣି ପଙ୍କରୁ କାଢ଼ିବାକୁ ନାକେଦମ ହୋଇଛି ବନ ବିଭାଗ। କେତେବେଳେ ହାତୀ କୂଳକୁ ଆସୁଥିଲା ତ ଆଉ କେତେବେଳେ ପାଣି ମଝିରେ ଶୋଇପଡ଼ୁଥିଲା। ଏବେ ହାତୀ ପୋଖରୀ କୂଳରେ ରହିଛି। ଅତ୍ୟଧିକ ଗରମ ଯୋଗୁଁ ହାତୀକୁ ପାଣି ଭିତରେ ରଖାଯାଇଛି। 3 ଦିନ ହେଲା ପୋଖରୀ ଭିତରେ ଫସି ରହିଥିବା ହାତୀ ଅଖିଆ ଅପିଆ ରହିଥିବାରୁ ଦୁର୍ବଳ ହୋଇପଡ଼ିଛି। ହାତୀର ଗୋଡ଼ରେ ଆଘାତ ଲାଗିଛି। ତାକୁ ସୁସ୍ଥ କରିବା ପାଇଁ ପ୍ରୟାସ ଜାରି ରହିଥିବା ଓୟୁଏଟିରୁ ଆସିଥିବା ବିଶେଷଜ୍ଞ ଟିମ୍ କହିଛି।
ଆଜିର ସ୍ଥିତି ଆମେ ଦେଖିଲୁ, ପୂଜ ବହୁତ ପରିମାଣ ଅଳ୍ପ ପରିମାଣରେ ବାହାରିଲା। ଯେହେତୁ କିଛି ଦିନ ହେବ ସେ ଖାଇନି, ଦୁର୍ବଳ ଅଛି। ଆଉ ତାର ମାନେ ବ୍ଲଡ଼ ସାମ୍ପୁଲ ମଧ୍ୟ ଆଗ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରିଥିଲୁ, ଆଜି ଦେଖିବୁ। ଆଉ ତାକୁ ଆଣ୍ଟିବାୟୋଟିକ୍ ପେନ୍ କିଲର ଦେଇଛୁ, ଆଉ ତାର କିଛି ଫ୍ଲୁଇଡ଼ ଥେରାପି ଦେବୁ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ଏଇ କଣ୍ଡିସନରେ ସେ ରହିବାଟା ଭଲ। ଶୁଖିଲାକୁ ଆଣିଲେ ସେ ପଡ଼ିଗଲେ ଆଉ ଉଠି ପାରିବ ନାହିଁ, ତାର ବେଡ୍ ସୋର ହେଇଯିବ।
ଏବେ ସେ ହାତୀ ଲାଷ୍ଟ ଟାଇମ୍ ଯାହା ହେଇଥିଲା, ସେ ଟ୍ରାଙ୍କୁଲାଇଜ୍ କରିଥିଲେ, ଟ୍ରାଙ୍କୁଲାଇଜ୍ କରିକି ଟ୍ରିଟମେଣ୍ଟ ଦିଆଯାଇଥିଲା। ତାପରେ କିଛି ଇମ୍ପ୍ରୁଭମେଣ୍ଟ ହେଇଥିଲା, ତା କିଛି ଖାଉଥିଲା, ନର୍ମାଲ ବି ଖାଉଥିଲା। ଏବେ ସେ ସଡନଲି ସେ କ'ଣ ଇମୋବାଇଲ୍ ହେଇଥିଲା। ଏବେ ସେ ହାତୀକୁ ରସିରେ ଆମେ ବାନ୍ଧିକି ରଖିଛୁ ଆଉ ଆମେ ଯାହା ଡକ୍ଟର ମାନେ ଯେଉଁ ଭେଟେନାରୀ ଏକ୍ସପର୍ଟସ୍ ଯେଉଁ ଅଛନ୍ତି, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଏଠି ବାନ୍ଧିକି ରଖିବି ଆଉ 3-4 ଦିନ ଟ୍ରିଟମେଣ୍ଟ ହେବ। ସେ ଠିକ୍ ହେଲା ପରେ ସେ ରସିଟା ଖୋଲିବୁ।
ଜେଲ୍ ଗଲେ ଜଳେଶ୍ୱରର କୋଟିପତି ବିଡିଓ ଅଶ୍ୱିନୀ ଦାସ। ଅମାପ ସମ୍ପତ୍ତିର ମାଲିକ ଜଳେଶ୍ୱର ବିଡିଓଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଅଧିକ ତଦନ୍ତ ପାଇଁ ଅଶ୍ୱିନୀଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଏସ୍ପି କହିଛନ୍ତି, ଏହି ଦୁର୍ନୀତିରେ ଅଶ୍ୱିନୀଙ୍କର ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କର ସମ୍ପୃକ୍ତି ରହିଛି। ଏଥିପାଇଁ ଅଶ୍ୱିନୀଙ୍କର ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଜ୍ୟୋତିର୍ମୟୀ କଟକରେ ଥିବା ସରକାରୀ ପ୍ରେସ୍ରେ ସିନିୟର ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗତକାଲି ଭିଜିଲାନ୍ସ ପକ୍ଷରୁ ଜଳେଶ୍ୱର ବିଡିଓ ଅଶ୍ୱିନୀ ସାହୁଙ୍କର ଘର, ଅଫିସ, ପୈତୃକ ଘର ସମେତ 6ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏ ଚଢ଼ାଉ ବେଳେ 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ, ଯାହାକି ତାଙ୍କର ମୂଳ ଆୟଠାରୁ 450% ଅଧିକ ରୋଜଗାର ବୋଲି ଜଣାପଡ଼ିଛି।
ତାଙ୍କର 24ଟା ପ୍ଲଟ୍ ଅଛି ଏବଂ ଗାଡ଼ି ଫୋର୍ ହ୍ୱିଲର ଚାରିଟା ଅଛି, ତିନିଟା ଅଛି, ବାଇକ୍ ଅଛି, ସୁନା ଗହଣା ନିୟର ଆବାଉଟ୍ 1 କେଜି। ସେ କୌଣସି ସାଟିସ୍ଫାକ୍ଟୋରିଲି ଉତ୍ତର ଦେଇପାରିଲେନି। ତାଙ୍କ ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 450 ଗୁଣା ଅଧିକା। ତେଣୁ ତାଙ୍କ ନାଁରେ ଗୋଟେ କେସ୍, 36 ନମ୍ବର କେସ୍ କରାଯାଇଛି କଟକ ଡିଭିଜନର। ତାଙ୍କୁ ଆଜି ଆରେଷ୍ଟ।
ତେବେ ଅଶ୍ୱିନୀଙ୍କର ପତ୍ନୀଙ୍କ ନାମରେ ମଧ୍ୟ ସମ୍ପତ୍ତି ରହିଛି, ତେଣୁ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯିବ। ଦୁର୍ନୀତିରେ ପତ୍ନୀଙ୍କର ଯେହେତୁ ସମ୍ପୃକ୍ତି ରହିଛି, 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହୋଇସାରିଲାଣି। ମୂଳ ଆୟଠାରୁ 450% ଅଧିକ ସମ୍ପତ୍ତି ଠାବ ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ମଧ୍ୟ ଲଗାତାର ଭାବରେ ଆହୁରି ଖୋଳତାଡ଼ ଜାରି ରଖିଛି ଯେ ପ୍ରକୃତରେ ଅଶ୍ୱିନୀଙ୍କର ପାଖରେ ଏତେ ଟଙ୍କା ଆସିଲା କେମିତି, କାହାଠାରୁ ସେ ଟଙ୍କା ଲାଞ୍ଚ ନେଇଛନ୍ତି ନା ଅନ୍ୟ କ'ଣ ଇନକମ୍ ସୋର୍ସ ରହିଛି, ସେ ନେଇକି ମଧ୍ୟ ଲଗାତାର ଭାବରେ ଖୋଳତାଡ଼ କରାଯାଉଛି। ଅମାପ ସମ୍ପତ୍ତି ରହିଛି ଅଶ୍ୱିନୀଙ୍କର, ତାଙ୍କ ପତ୍ନୀଙ୍କର ଏଥିରେ ମଧ୍ୟ ସମ୍ପୃକ୍ତି ରହିଥିବା ସୂଚନା ରହୁଛି। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହୋଇସାରିଲାଣି। ତଦନ୍ତ ଜାରି ରହିଛି ଭିଜିଲାନ୍ସର। ଆଗକୁ ମଧ୍ୟ ଆହୁରି ସମ୍ପତ୍ତି ବାହାରିପାରେ, ସେ ନେଇକି ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। ଅମାପ ସମ୍ପତ୍ତିର ମାଲିକ ହେଉଛନ୍ତି ଜଳେଶ୍ୱର ବିଡିଓ। ତେବେ ଅଧିକ ତଦନ୍ତ ପାଇଁ ଅଶ୍ୱିନୀଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଏସ୍ପି କହିଛନ୍ତି, ଏହି ଦୁର୍ନୀତିରେ ଅଶ୍ୱିନୀଙ୍କର ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କର ସମ୍ପୃକ୍ତି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ, ରହିଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ଆଗକୁ ତଦନ୍ତ କ'ଣ କରାଯିବ, କିଭଳି ଭାବରେ କେଉଁ କେଉଁ ସ୍ଥାନ ଉପରେ ଚଢ଼ାଉ କରାଯିବ? କାରଣ ବର୍ତ୍ତମାନ ସୁଦ୍ଧା ଅଶ୍ୱିନୀଙ୍କର 5 କୋଟି ଟଙ୍କାର ସମ୍ପତ୍ତି ଠାବ କରିସାରିଲାଣି ଭିଜିଲାନ୍ସ।
ଗୋଟେ କଥା ତପନ ସ୍ପଷ୍ଟ ଭାବେ କହିପାରିବା, ଭିଜିଲାନ୍ସ ଏସପି ଅକ୍ଷୟ ମିଶ୍ର ଯାହା ପରୋକ୍ଷରେ ଇଙ୍ଗିତ କରିଛନ୍ତି, ପତ୍ନୀଙ୍କ ନାଁରେ ବା ସମ୍ପତ୍ତି ଠାବ ହୋଇଛି ଏବଂ ପତ୍ନୀଙ୍କ ବ୍ୟତୀତ ଅନ୍ୟ କିଛି ନିକଟ ସମ୍ପର୍କୀୟ ମଧ୍ୟ ଥାଇପାରନ୍ତି, ଏକଥା ଆମେ ଭିଜିଲାନ୍ସର କଥାରୁ ଅନୁମାନ କରିପାରୁଛୁ। କାରଣ ଯାହା ଭିଜିଲାନ୍ସର ରହିଛି ପଦକ୍ଷେପ, ଅନେକ ପରିବାର ଲୋକ, ନିକଟ ସମ୍ପର୍କୀୟ ଯୋଉମାନେ କି ଅଶ୍ୱିନୀ ସହିତ ଜଡିତ ଅଛନ୍ତି ଏବଂ ଯୋଉମାନଙ୍କ ସହିତ ମନି ଟ୍ରାଞ୍ଜାକ୍ସନ ହେଇଥିବ, ବ୍ୟାଙ୍କ ଡିଟେଲରୁ ଜଣା ପଡିବା ପରେ ସେମାନଙ୍କ ଉପରେ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଯାହା ଅନୁମାନ କରାଯାଉଛି ଏବଂ ଯାହା ଭିଜିଲାନ୍ସର ସୂତ୍ରରୁ ଶୁଣିବାକୁ ମିଳୁଛି, ସେଇଭଳି ଏକାଧିକ ଲୋକ ବର୍ତ୍ତମାନ ଭିଜିଲାନ୍ସର ସ୍କାନରରେ ଅଛନ୍ତି ଏବଂ ଖୁବ ଶୀଘ୍ର ସେମାନଙ୍କ ବାବଦରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିବ। ତେଣୁ ଦ୍ୱିତୀୟ ଥର ଯୋଉ ରିମାଣ୍ଡ ତାଙ୍କୁ ଆବେଦନ କରାଯିବ, ଯଦି ଆମେ ଦ୍ୱିତୀୟ କଥା କହିବା, ରିମାଣ୍ଡ କଥା ଯଦି କହିବା, ରିମାଣ୍ଡ ଆବେଦନ କରାଯିବ ଏବଂ ସେଥିପାଇଁ ଅପେକ୍ଷା କରିଛି ଭିଜିଲାନ୍ସ, ଏକଥା ଏସପି ଅକ୍ଷୟ ମିଶ୍ର ସ୍ପଷ୍ଟ କରିଛନ୍ତି। ତେଣୁ ଏଇଠୁ ଅନୁମାନ କରାଯାଉଛି ବୋଧହୁଏ ଜ୍ୟୋତିର୍ମୟୀକୁ ସାହୁ ଅର୍ଥାତ୍ କି ଅଶ୍ୱିନୀଙ୍କ ପତ୍ନୀ, ତାଙ୍କୁ ଜେରା କରାଯିବ ଏବଂ ତାଙ୍କଠାରୁ କିଛି ସୂଚନା ପାଇବା ପରେ ତାକୁ ଅଧିକା କାର୍ଯ୍ୟାନୁଷ୍ଠାନ ପାଇଁ ବା ଅଧିକା ଖୋଳତାଡ଼ ପାଇଁ ପୁଣି ଥରେ ରିମାଣ୍ଡରେ ଆବେଦନ କରିବ ଭିଜିଲାନ୍ସ ଅଶ୍ୱିନୀକୁ। ତେଣୁ ଲମ୍ବା ସମୟ ଧରି ଏଇ ଯାଞ୍ଚ କାର୍ଯ୍ୟ ଚାଲିବ ଏବଂ ରେଡ୍ ମଧ୍ୟ ଚାଲିବ। 5 କୋଟି ସମ୍ପତ୍ତି ଠାବ ହୋଇଛି ଏବଂ ଏ ସମ୍ପତ୍ତିର ପରିମାଣ ଆଗକୁ ବହୁତ ବଢିବ, ଏକଥା ଆମେ ଏବେଠୁ କହିପାରିବା। ତପନ,
ତେବେ କାହାଠାରୁ ଲାଞ୍ଚ ନେବା ଅବସ୍ଥାରେ କିଛି ଅଭିଯୋଗ ରହିଥିଲା ଭିଜିଲାନ୍ସ ପାଖରେ? ଏବଂ ଆଉ ଗୋଟିଏ କଥା, ପତି ଏବଂ ପତ୍ନୀ ଯିଏ ରହିଛନ୍ତି କୋଟିପତି ବିଡିଓ ଅଶ୍ୱିନୀ ଦାସ ଏବଂ ତାଙ୍କ ପତ୍ନୀ ଜ୍ୟୋତିର୍ମୟୀ, ଦୁଇ ଜଣକୁ ଏକାଠି ରିମାଣ୍ଡ ନେବା ପାଇଁ ଭିଜିଲାନ୍ସ ଆବେଦନ କରିବ ନା ଅଲଗା ଅଲଗା ରିମାଣ୍ଡରେ ନିଆଯିବ?
ଦେଖନ୍ତୁ, ଗିରଫ କେବଳ ସ୍ୱାମୀ ହୋଇଛନ୍ତି, ପତ୍ନୀକୁ ଗିରଫ କରାଯାଇ ନାହିଁ। ତେଣୁ ରିମାଣ୍ଡରେ ଯଦି ଆସିବେ ତେବେ କେବଳ ଅଶ୍ୱିନୀ ଦାସ ହିଁ ଆସିବେ ଏବଂ ପତ୍ନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେ ଗିରଫ ମଧ୍ୟ ହୋଇପାରନ୍ତି ଯଦି ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଭିଜିଲାନ୍ସ ହାତ ଲାଗେ। ଅପରପକ୍ଷେ ଯଦି ଅଭିଯୋଗ କଥା କହିବା, ପୂର୍ବରୁ ମଧ୍ୟ ଅଭିଯୋଗ ତାଙ୍କ ବିରୁଦ୍ଧରେ ଅଛି। ଯେତେବେଳେ ସେ କେନ୍ଦ୍ରାପଡାରେ ଥିଲେ, ତହସିଲଦାର ଥିଲେ, ସେତେବେଳେ ମଧ୍ୟ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ନେଇ ଅଭିଯୋଗ ପାଇଥିଲା, କିନ୍ତୁ ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା କିମ୍ବା ସେତେବେଳେ ରେଡ୍ ହୋଇନଥିଲା। ଏହାର ଉତ୍ତରରେ ଭିଜିଲାନ୍ସ ଏସପି କହିଛନ୍ତି ଯେ ସେତେବେଳେ ସଠିକ ସୂଚନା ଭିଜିଲାନ୍ସକୁ ମିଳିନଥିଲା, କିନ୍ତୁ ସେ ଭିଜିଲାନ୍ସର ସର୍ଭେଲାନ୍ସରେ ଥିଲେ। ତେଣୁ ଏବେ ବଡ କଥା ରହୁଛି, ଅଶ୍ୱିନୀଙ୍କର ଏଇ ଯୋଉ ରହିଛି ଦୁର୍ନୀତି ଅର୍ଜିତ ଅର୍ଥ, ତାହା ଏଇ 5 କୋଟିରେ ସୀମିତ ଅଛି ନା ଆହୁରି ଅଧିକା ଅଛି? କାରଣ ଭିଜିଲାନ୍ସ ପକ୍ଷରୁ ଯାହା ଜଣାପଡିଛି, ଯାହା କୁହାଯାଉଛି ଯେ ବହୁତ ଅଧିକା ଟଙ୍କା ସମ୍ପତ୍ତି ଠୁଳ କରିଛନ୍ତି। କାରଣ 5 କୋଟି ଟଙ୍କାର ଯାହା ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଯାହା ତାଙ୍କର ମୂଳ ସରକାରୀ ଦରମାରୁ ଯାହା ସେ ରୋଜଗାର କରିଥିଲା ତାଠାରୁ 450% ଅଧିକ। ତେଣୁ ଏ ପ୍ରପର୍ଟିର ପରସେଣ୍ଟେଜ ଆଗକୁ ବେଶ ବଢିବ, ଏକଥା ଭିଜିଲାନ୍ସ ତଦନ୍ତକୁ ଦେଖିକି ଆମେ ଅନୁମାନ କରିପାରୁଛୁ।
ନିଶ୍ଚିତ ଭାବରେ ନବେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ତପନ।
ଏବଂ ଆମେ ଆଶା କରିବା ଭିଜିଲାନ୍ସ ମଧ୍ୟ ଆଗକୁ ଯେହେତୁ ଖୋଳତାଡ଼ ଜାରି ରଖିଛି, ଆହୁରି କିଛି ମଧ୍ୟ ଖୁଲାସା ହୋଇପାରେ ଯେ ପ୍ରକୃତରେ କୋଟିପତି ବିଡିଓ ଅଶ୍ୱିନୀ ଦାସଙ୍କର ଆଉ କେତେ ଟଙ୍କାର ସମ୍ପତ୍ତି ସେ ଗୁପ୍ତ ଭାବେ ରଖିଛନ୍ତି। ଗାଁରେ ପହଞ୍ଚିଲା ଦାଦନ ଶ୍ରମିକଙ୍କର ମୃତଦେହ। ତାମିଲନାଡୁରେ ଦାଦନ ଖଟିବାକୁ ଯାଇ ଦୁଇ ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ନିଜ ଗ୍ରାମରେ ଉଭୟଙ୍କର ମୃତଦେହ ପହଞ୍ଚିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଜିରାଡ଼ ଗ୍ରାମର ଅନଙ୍ଗ ପ୍ରଧାନ ଏବଂ ବଘୁଆକଟା ଗ୍ରାମର ଜୟଭୋକ୍ତା ଏବଂ ବୌଦ୍ଧ ଥାନା ବରଝୁଲି ଗ୍ରାମର ସାନନ୍ଦ ଭୋଇ ତାମିଲନାଡୁର ଏକ ଘରୋଇ ମାର୍ବଲ କମ୍ପାନୀରେ ରହି କାମ କରୁଥିଲେ। ମିନି ଟ୍ରକ୍ରେ ମାର୍ବଲ ନେଇ ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାରେ ଅନଙ୍ଗ ପ୍ରଧାନ ଓ ଜୟ ଭୋକ୍ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କମ୍ପାନୀ ପକ୍ଷରୁ ପରିବାର ଲୋକଙ୍କୁ ଯୋଗାଯୋଗ କରି ଉଭୟଙ୍କର ମୃତଦେହ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ପଠାଯାଇଥିଲା। ଆଜି ଜିରାଡ଼ ଗ୍ରାମରେ ଅନଙ୍ଗଙ୍କର ମୃତଦେହ ପହଞ୍ଚି ଶବ ସତ୍କାର ହୋଇଥିବା ବେଳେ ବଘୁଆକୋଟା ଗ୍ରାମରେ ଜୟ ଭୋକ୍ତାଙ୍କର ମୃତଦେହ ପହଞ୍ଚିଥିଲା। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ମୃତକଙ୍କ ମଧ୍ୟରୁ ଜଣକ ପରିବାର ପକ୍ଷରୁ କ୍ଷତିପୂରଣ ଦାବିରେ ଦାଦନ ଦଲାଲ ସୁଶାନ୍ତ ପ୍ରଧାନଙ୍କର ଘର ସମ୍ମୁଖରେ ମୃତଦେହ ରଖି ଧାରଣା ଦିଆଯାଇଥିଲା। ଶବ ସତ୍କାର ପାଇଁ 10,000 ଟଙ୍କା ଦେବା ସହିତ କମ୍ପାନୀ ନିୟମ ଅନୁଯାୟୀ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଉଠିଛି ଶବ।
ନିଜ ପରିବାର କେମିତି ଚଳେଇବେ ସେ ନେଇ ସେ ତାମିଲନାଡ଼ୁ ପଳେଇଥିଲେ କାମ କରିବାକୁ। ସେଠି ତାଙ୍କର ସଡ଼କ ଦୁର୍ଘଟଣା ହେଇଥିଲା। ବର୍ତ୍ତମାନ ତାଙ୍କର ଛୋଟ ଛୋଟ ପିଲା ଦୁଇଟା, ଆଉ ତାଙ୍କର ପରିବାର ଚଳିବେ କେମିତି? ସେଇଥିପାଇଁ ତାଙ୍କ ନାଁ ଜୟ ଭକ୍ତା। ତାଙ୍କ ପରିବାର ଚଳେଇବା ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ଦରକାର।
ଆସି ଗୋଟେ ପିଲା ବୟସ ଆସିକି ଗୋଟେ 5 ବର୍ଷ ନା 7 ବର୍ଷ, ଆଉ ଗୋଟେ ବର୍ଷେ ହେବ। ବହୁତ ଦୁଃଖର, ପୁରା ଦୁଃଖର କଥା ଏଇଟା, ପୁରା ବହୁତ ଇଏ। ଏତିକି ନିବେଦନ ଆପଣଙ୍କର ମାଧ୍ୟମରେ ସରକାରଙ୍କୁ ଏତିକି ନିବେଦନ, କିନ୍ତୁ ତାର ପରିବାର କେମିତି ଭରଣ ପୋଷଣ କେମିତି ହେବ ସେଇଟା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶାଶ୍ୱତ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶାଶ୍ୱତ, ଗୋଟିଏ କଥା ଏଠି ଆମେ କହିପାରିବା, ଯେତେ ଚେଷ୍ଟା କରାଗଲା ପରେ ମଧ୍ୟ ଦାଦନଙ୍କର ଦୁଃଖ କିନ୍ତୁ କମୁନି। ଏ ଦାଦନଙ୍କର ଦୁଃଖ ପରେ ତାଙ୍କ ମୃତ ଶରୀର ବର୍ତ୍ତମାନ ଗାଁକୁ ଆସିଛି। ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ତାଙ୍କ ପରିବାର ପାଇଁ?
ତପନ, ଦେଖନ୍ତୁ, ଯାହା ରହିଛି ତାମିଲନାଡୁର ତାମ୍ବୁର ଅଞ୍ଚଳରେ ଏଇ ତିନି ଜଣ ଦାଦନ ଶ୍ରମିକ, ଯାହା ରହିଛି ବୌଦ୍ଧ ଜିଲ୍ଲାର ତିନି ଜଣ ଯାଇକି ଦାଦନ ଶ୍ରମିକ ଭାବେ ଗୋଟେ ଘରୋଇ ମାର୍ବଲ କମ୍ପାନୀରେ କାମ କରୁଥିଲେ। ଯାହା ରହିଛି ଗତ 2 ଦିନ ତଳେ, 3 ଦିନ ତଳେ ଯାହା ରହିଛି ଗୋଟେ ଟ୍ରକରେ ଦୁର୍ଘଟଣା ଘଟିଥିଲା। ଯେତେବେଳେ ମାର୍ବଲ ଡେଲିଭରି ଦେବାକୁ ଗୋଟେ ସ୍ଥାନକୁ ଯାଉଥିଲେ, ଦୁର୍ଘଟଣାରେ 2 ଜଣ ଯାହା ରହିଛି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ, ଜଣେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଆହତଙ୍କୁ ତ ବୌଦ୍ଧ ଜିଲ୍ଲାକୁ ପଠାଯାଇଛି। ଅନ୍ୟପଟରେ 2 ଜଣଙ୍କୁ ଯୋଉ ମୃତ ହୋଇଥିଲେ, 2 ଜଣଙ୍କୁ ଆଜି ହରଭଙ୍ଗା ବ୍ଲକର ବଗୁଆକଟା ଗ୍ରାମ ଓ ଜିରାଟ ଗ୍ରାମକୁ ପଠାଯାଇଥିଲା ତାଙ୍କ ଶବ। ଶବର ସମୟରେ ଜଣ ଯୋଉ ରହିଛନ୍ତି ବଗୁଆକଟା ଗ୍ରାମର ଯୋଉ ଜୟ ଭକ୍ତା ରହିଛନ୍ତି, ତାଙ୍କର ପରିବାର ଲୋକେ ଯୋଉ ରହିଛନ୍ତି ଦାଦନ ଶ୍ରମିକ ଯିଏ ନେଇଥିଲେ ତାଙ୍କୁ, ତାଙ୍କ ଦଲାଲ ଯିଏ ନେଇଥିଲେ, ତାଙ୍କ ଘର ଆଗରେ ରଖି ଶବ ଯାହା ରହିଛି ପ୍ରତିବାଦ ଜଣାଇଥିଲେ ଯେ ଆମର ଯେହେତୁ ପୁଅ ମରିଛି ଘରର, ସେଥିପାଇଁ କ୍ଷତିପୂରଣ ଦାବିରେ ସେମାନେ ରଖିଥିଲେ। ତାପରେ ବହୁତ ବୁଝାସୁଝା ପରେ ପ୍ରଶାସନ ମଧ୍ୟ ପହଞ୍ଚିଥିଲା ଘଟଣାସ୍ଥଳରେ। ଆଉ ବୁଝାସୁଝା ପରେ ଯାହା ରହିଛି ଶବ ଉଠିଛି। ଆଉ ଯାହା ରହିଛି ଶବ ସତ୍କାର ପାଇଁ ପ୍ରଶାସନ ପକ୍ଷରୁ 10,000 ଟଙ୍କା ମଧ୍ୟ ଦିଆଯାଇଛି ଶବ ସତ୍କାର ପାଇଁ। ଅନ୍ୟପଟରେ ଆଗାମୀ ଦିନରେ ଯାହା ତାଙ୍କର କ୍ଷତିପୂରଣ ରହିଛି ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଯାହା ରହିଛି ଦଲାଲ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଶାଶ୍ୱତ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ତାଙ୍କ ପରିବାର ଲୋକଙ୍କୁ ଉଚିତ କ୍ଷତିପୂରଣ ଏବଂ ପ୍ରତିଶ୍ରୁତି ଯାହା ଦିଆଯାଇଛି ସେ ଅନୁସାରେ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରାଯାଉ। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବଜ୍ରପାତରେ ଚାଲିଗଲା ଗୋଟିଏ ପରିବାରର 4 ଜଣଙ୍କର ଜୀବନ। ଏମିତି ଏକ ଅଘଟଣ ଘଟିଛି ନୂଆପଡ଼ା ଜିଲ୍ଲା କୋମନା ଥାନା ଦେଓଦରହା ପଞ୍ଚାୟତରେ। ତେବେ ମଲ୍ଲିକମୁଣ୍ଡା ଗ୍ରାମରେ ଗୋଟିଏ ପରିବାରର ଲୋକେ ନିଜ ଛପର ମରାମତି କରୁଥିବା ସମୟରେ ବଜ୍ରପାତ ହୋଇଥିଲା। ଫଳରେ 4 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଉଛନ୍ତି ଚୂଡ଼ାମଣି ନାଗ, ତୀର୍ଥ ନାଗ, ଗୁଣସାଗର ନାଗ ଓ ଲକ୍ଷ୍ମଣ ନାଗ। ଜଣେ ମହିଳାଙ୍କ ସମେତ ଅନ୍ୟ 2 ଜଣ ଏହି ବଜ୍ରାଘାତରେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କୋମନା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରେମୁ ଗାଁରେ ଏକ ଦୁଃଖଦ ଘଟଣା ଘଟିଛି। ପୋଖରୀରେ ବୁଡ଼ି 3 ଜଣ ନାବାଳିକା ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ନାବାଳିକାମାନେ ହେଉଛନ୍ତି ଲଙ୍ଗଲେଶ୍ୱର ଗାଁର ଅନନ୍ୟା ପାତ୍ର, କାଳନ୍ଦା ଗାଁର ଗଜଲକ୍ଷ୍ମୀ ପରିଡ଼ା ଏବଂ କାଠ ଶାଗଡ଼ା ଗାଁର କାମିନୀ ପାତ୍ର ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଆଗାମୀ ବର୍ଷା ଋତୁରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳ ଅବଲି ସୁନୀଲ ନରୱେଣଙ୍କର ଅଧ୍ୟକ୍ଷତାରେ ଟେବୁଲ ଟପ୍ ଏକ୍ସରସାଇଜ୍ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସଭାକକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜରୁରୀକାଳୀନ ଶାଖା ଦ୍ୱାରା ଆଦୃତ ବୈଠକରେ ସମ୍ଭାବ୍ୟ ବନ୍ୟା ଏବଂ ସମୁଚିତ ମୁକାବିଲା ପାଇଁ ବିଭିନ୍ନ ବିଭାଗ ବନ୍ୟା ପୂର୍ବରୁ, ବନ୍ୟା ସମୟରେ ଓ ବନ୍ୟା ପରବର୍ତ୍ତୀ ସମୟରେ ଯାହା ସବୁ ପଦକ୍ଷେପ ନିଆଯିବା କଥା ସେ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ନିଜସ୍ୱ ମତ ରଖି ଆଲୋଚନା କରାଯାଇଛି। ବୈଠକରେ ଜିରୋ କାଜୁଆଲିଟି ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ଭଦ୍ରକ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ। ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସବୁ ବ୍ଲକର ବିଡିଓ, ତହସିଲଦାରଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଏବଂ ଉଦ୍ଧାରକାରୀ ଟିମ୍ର ଅଧିକାରୀମାନେ ଯୋଗ ଦେଇଥିଲେ। ଏ ବୈଠକରେ ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳର ସ୍ଥିତି ଓ ସେଠାରେ ଉଦ୍ଧାର କାର୍ଯ୍ୟ କରାଯାଇ ଲୋକମାନେ କିପରି ସୁରକ୍ଷିତ ରହିପାରିବେ ସେ ବିଷୟରେ ଆଲୋଚନା ହୋଇଥିଲା। ସେହିପରି ବାତ୍ୟା ଆଶ୍ରୟସ୍ଥଳ ସ୍ୱେଚ୍ଛାସେବୀ ଏବଂ ଉଦ୍ଧାରକାରୀ ଦଳ କିପରି ବନ୍ୟା ଓ ବାତ୍ୟା ହେଲେ ଲୋକମାନଙ୍କୁ ଉଦ୍ଧାର କରିପାରିବେ ସେ ବିଷୟରେ ମକଡ୍ରିଲ୍ ସବୁ ବାତ୍ୟା ଆଶ୍ରୟସ୍ଥଳରେ ଆଜି କରାଯିବ ବୋଲି ସ୍ଥିର ହୋଇଛି। ଏଥିରେ ସମ୍ପୃକ୍ତ ବିଡିଓ ଏବଂ ତହସିଲଦାର ଉପସ୍ଥିତ ରହି ସେ ମକଡ୍ରିଲ୍ କିପରି ହେଉଛି ଦେଖିବାକୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ ଭଦ୍ରକ ଜିଲ୍ଲାର 7 ଗୋଟି ବ୍ଲକ ଅଞ୍ଚଳରେ ଥିବା 106 ଗୋଟି ବାତ୍ୟା ଆଶ୍ରୟସ୍ଥଳ ଏହି ମକଡ୍ରିଲ୍ କରାଯିବାକୁ ସ୍ଥିର ହୋଇଛି। ବିଶେଷ କରି ସମୁଦ୍ର ଉପକୂଳରେ ଥିବା ଚାନ୍ଦବାଲି ଓ ବାସୁଦେବପୁର ବ୍ଲକ ଉପରେ ଅଧିକ ଗୁରୁତ୍ୱ ଦିଆଯାଇ କାର୍ଯ୍ୟକ୍ରମ ପ୍ରସ୍ତୁତ ଉପରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଆମର ଯେହେତୁ ଏଇଟା ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ଆମ ଡିଷ୍ଟ୍ରିକ୍ଟ ବି ବିପର୍ଯ୍ୟୟ ପ୍ରବଣ, ସେଇଥିପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ 19 ତାରିଖରେ, ଜୁନ୍ 19ରେ ଆମର ଗୋଟେ ମକ୍ ଡ୍ରିଲ୍ ହୁଏ ସବୁ ସେଲ୍ଟର ସେଣ୍ଟରରେ। କିନ୍ତୁ ତା ପୂର୍ବରୁ ଆମର ଗୋଟେ ଏଥର ପ୍ରଥମ ଥର ପାଇଁ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହେଇଥିଲା, ଯେଉଁଥିରେ କି ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଏବଂ ସିନିୟର ଅଫିସିଆଲମାନଙ୍କୁ ଡାକି ତାଙ୍କର ପ୍ରେଜେଣ୍ଟେସନ୍ ନେଇଥିଲୁ, ସେମାନେ କେତେ ପ୍ରିପେୟାର୍ଡ଼ ଅଛନ୍ତି।
ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଧନ୍ୟବାଦ ଓ ସମ୍ବର୍ଦ୍ଧନା ସଭା। ଡୁବୁରିଠାରେ ଅନୁଷ୍ଠିତ ଏହି ସମାରୋହରେ ବରିଷ୍ଠ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁକିନ୍ଦା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ଅଣାଯାଇ ସମାରୋହରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୁ ଜନତା ଦଳ ଓ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଓ ବିଶ୍ୱାସ କରି ଦୀର୍ଘ ବର୍ଷ ଧରି ଶାସନ ଗାଦିରେ ବସାଇଥିବାରୁ ସୁକିନ୍ଦାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ ମନ୍ତ୍ରୀ ଓ ବିଧାୟକ।
ଯୁବକ, ମହିଳା, ଗୁରୁଜନମାନଙ୍କୁ ଆଜି ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମ ଥିଲା। ସୁକିନ୍ଦାବାସୀଙ୍କୁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ମୁଁ ଆସିଥିଲି, ଆଶୀର୍ବାଦ ନେବା ପାଇଁ ଆସିଥିଲି। ତେଣୁକରି ସମସ୍ତ ଆଜି ସୁକିନ୍ଦାର ଜନସାଧାରଣଙ୍କୁ ତାଙ୍କ ସମସ୍ତଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କଲି ଏବଂ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କଲି।
ସୁକିନ୍ଦା, ଦାନଗଦି, ଓଡ଼ିଶାରେ ସମଗ୍ର ବ୍ଲକ ଏବଂ ପୌରାଞ୍ଚଳରେ ଯୁବକମାନେ, ଛାତ୍ରମାନେ ସଂଗଠିତ ହୋଇଅଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ସୁକିନ୍ଦାରେ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ଯୁବକମାନେ, ଛାତ୍ରମାନେ ସମସ୍ତେ ଏକାଠି ହେଇକି ତାଙ୍କୁ ପ୍ରଥମ ସେବକ ହିସାବରେ, ତାଙ୍କ ଘରର ପୁଅ ହିସାବରେ, ଭାଇ ହିସାବରେ ତାଙ୍କୁ ଗ୍ରହଣ କରିନେଇଛନ୍ତି ଏବଂ ସୁଖ ଦୁଃଖରେ ତାଙ୍କ ସହିତ ଜଡ଼ିତ ହୋଇ ରହିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ସମବାୟ ନିର୍ବାଚନ। ମୋଟ 3252ଟି ସମିତିରୁ 2521 ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି 731ଟି ପ୍ରାଥମିକ ସମବାୟ ସମିତିର ନିର୍ଦ୍ଦେଶକ ଓ ସଭ୍ୟ ପାଇଁ ହୋଇଛି ମତଦାନ। ମୋଟ 731ଟି ସମବାୟ ସମିତିରୁ 244 ସମ୍ବେଦନଶୀଳ ସମିତି ଭାବରେ ଚିହ୍ନଟ କରାଯାଇଥିଲା। ଏସବୁ ସମ୍ବେଦନଶୀଳ ବୁଥରେ ସିସିଟିଭି ବ୍ୟବସ୍ଥା ସହିତ ପୋଲିସ ମୁତୟନ ହୋଇଥିଲେ। ଏହାପରେ ସଭାପତି ଓ ଉପସଭାପତି ପାଇଁ 15 ଦିନ ପରେ ନିର୍ବାଚନ କରାଯିବ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସେଣ୍ଟ୍ରାଲ ସମବାୟ ସମିତି ପାଇଁ ଅକ୍ଟୋବରରେ ହେବ। ନିର୍ବାଚିତ ହୋଇଥିବା ନିର୍ଦ୍ଦେଶକମାନେ ସେଣ୍ଟ୍ରାଲ ସମବାୟ ସମିତିର ସଭ୍ୟ ହୋଇ ଭୋଟ ଦେବେ। ବୌଦ୍ଧ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଛି ସମବାୟ ନିର୍ବାଚନ। ଜିଲ୍ଲାର 3ଟି ବ୍ଲକର ସମବାୟ ସମିତିର ନିର୍ଦ୍ଦେଶକ ପଦ ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ବୌଦ୍ଧ ବ୍ଲକର 2ଟି, ହରଭଙ୍ଗା ବ୍ଲକର 5ଟି ଓ କଣ୍ଟାମାଳ ବ୍ଲକର 3 କେନ୍ଦ୍ରରେ ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 21ଟି ସମବାୟ ସମିତି 15ଟି ଲେଖାଏଁ ନିର୍ଦ୍ଦେଶକ ପଦ ପାଇଁ ଆଜି ନିର୍ବାଚନ ହେବା କଥା। ମାତ୍ର 11 ସମିତିର ସମସ୍ତ ନିର୍ଦ୍ଦେଶକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ ଆଜି କେବଳ 10 ସମବାୟ ସମିତିରେ ନିର୍ବାଚନ ପ୍ରକ୍ରିୟା କରାଯାଇଛି। ସେହିଭଳି 11 ସମିତିର ସଭାପତି ପଦ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ବିଧାୟକ ବିବାହ ଓ ବିବାଦ ବଢ଼ୁଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ବିବାହ ବିବାଦ। ବିଧାୟକଙ୍କ ନାଁରେ ଏତଲା ଦେଇଛନ୍ତି ସୋମାଲିକା ଦାସ। ଆଜି ଅଭିଯୋଗକାରିଣୀ ତଥା ବିଧାୟକଙ୍କର ପ୍ରେମିକା ସୋମାଲିକାଙ୍କର ବୟାନ ରେକର୍ଡ ହୋଇପାରେ। ତେବେ ଜଗତସିଂହପୁର ସଦର ଥାନାରେ ଦାୟର ଏତଲାରେ ସୋମାଲିକା ଅଭିଯୋଗ କରିଛନ୍ତି, ଶୁକ୍ରବାର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବିବାହ ପାଇଁ ତାରିଖ ସ୍ଥିର ହୋଇଥିଲା। ବିବାହ କରିବାକୁ କହି ବିଧାୟକ ଆସିନଥିଲେ। ଘଣ୍ଟା ଘଣ୍ଟା ଅପେକ୍ଷା କରି ତାଙ୍କୁ ଫେରିବାକୁ ପଡ଼ିଥିଲା। ବିବାହ ପ୍ରତିଶ୍ରୁତି ଦେଇ ବିଜୟ ଶଙ୍କର ଧୋକା ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ସୋମାଲିକା। ସୋମାଲିକା ଗଣମାଧ୍ୟମକୁ କହିଥିଲେ ଯେ ବିଜୟ ଶଙ୍କର ତାଙ୍କୁ ବିବାହ କରିବାକୁ ଆସିବାର ପ୍ରତିଶ୍ରୁତି ଦେଇ ଆସିନଥିଲେ। ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲର ଘୋର ସଙ୍କଟ। ବିଶେଷ କରି ଡିଜେଲର ଅଭାବ ପରିଲକ୍ଷିତ ହୋଇଛି। ବିଶେଷ କରି ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ଚାଷ ସିଜିନ୍ ଆରମ୍ଭ ହୋଇଛି। ଏହି ସମୟରେ ଜମିରେ ହଳ କରିବାକୁ ଟ୍ରାକ୍ଟରର ଆବଶ୍ୟକ, କିନ୍ତୁ ଡିଜେଲ ଅଭାବ ଯୋଗୁଁ ଅସୁବିଧାରେ ଚାଷୀ। ବ୍ୟାରେଲ ଧରି ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ଲୋକେ। ଜିଲ୍ଲାର ସ୍ଥାନେ ସ୍ଥାନେ ଡିଜେଲ ଆଉ ପେଟ୍ରୋଲ ଅଭାବ ଲୋକଙ୍କର ଚିନ୍ତା ବଢ଼ାଇଛି। ଜିଲ୍ଲାରେ 41ଟି ପେଟ୍ରୋଲ ପମ୍ପ ଥିବାରୁ କାଁ ଭାଁ ଗୋଟିଏ କି ଦୁଇଟି ଟାଙ୍କିକୁ ଛାଡ଼ିଲେ ଆଉ କେଉଁଠି ଡିଜେଲ ନାହିଁ। ଜିଲ୍ଲାରେ ପ୍ରତିଦିନ 6500 ଲିଟର ଡିଜେଲ ଆବଶ୍ୟକ ହୋଇଥାଏ, ହେଲେ ଆବଶ୍ୟକତା ଅନୁସାରେ ଡିଜେଲ ମିଳୁନି। କିଛି ଲୋକ ୟୁକ୍ରେନ୍ ରୁଷିଆ ଯୁଦ୍ଧ ଯୋଗୁଁ ସଙ୍କଟ ଦେଖାଦେଉଥିବା ଆଲୋଚନା ହେଉଛି। ସେପଟେ ଆଉ କିଛି ଲୋକ ଅନ୍ୟ କିଛି କାରଣ ଥିବା କହୁଛନ୍ତି।
ଜିଲ୍ଲା ବର୍ତ୍ତମାନ ଯେଉଁ ଡିଜେଲର ଅଭାବ ଦେଖାଦେଇଛି, ଏ ଜିଲ୍ଲା ବର୍ତ୍ତମାନ ଗୋଟେ ମିନି ଶ୍ରୀଲଙ୍କା ପାଲଟି ଯାଇଛି ଏବଂ ବିଶେଷ କରି ଯେଉଁ ଚାଷ ଋତୁ ସମୟରେ ଚାଷୀମାନଙ୍କ ମୁଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଚଡ଼କ ପଡ଼ିଛି ଡିଜେଲର କୃତ୍ରିମ ଅଭାବ ଯୋଗୁଁ। ନବରଙ୍ଗପୁର ଜିଲ୍ଲାରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଟାଙ୍କି ରହିଛି, କିନ୍ତୁ ମାଲିକମାନଙ୍କର ଯେଉଁ ମନମୁଖୀ କାରବାର ଚାଲିଛି, ମାଲିକମାନଙ୍କର ଯେଉଁ ତାଙ୍କର ଗୋଟେ ବେପରିଆ ମନୋବୃତ୍ତି ଚାଲିଛି, ସେଥିପାଇଁ ଚାଷୀମାନେ ଆଜି ବହୁତ କ୍ଷତି ସହୁଛନ୍ତି।
ତେଲ ଟ୍ୟାଙ୍କରେ ରହୁନାହାନ୍ତି। କେତେଟା ଆମର ସୁନା ଉମରକୋଟ କେତେଟା 6-7ଟା ଟ୍ୟାଙ୍କ ଅଛି, ହେଲେ ବି ସେ ଅଣ୍ଟୁ ନାହିଁ। ବହୁତ ଟିକେ ଲମ୍ବା ଲାଇନ୍ ଦେଇକରି ଆମେମାନେ ହରବର ହେଉଛୁ। ଏବେ ଚାଷ ଟାଇମ୍ରେ ବହୁତ ଆମେ ଏବେ ଚାଷ ଲୋକ ତେଲ ପାଉନୁ ବୋଲେ ବହୁତ ଟିକେ ଆମମାନଙ୍କୁ କଷ୍ଟ ପଡ଼ୁଛି।
ଆମେ କଙ୍ଗରାରୁ ଡିଜେଲ ପାଇଁ ଆସିଥିଲୁ ସାର୍। ଯେହେତୁ ଆମ ଝରିଗାଁ ଗୋଟେ ଟାଙ୍କି ଅଛି, ତ ସେ ଟାଙ୍କିରେ ଏବେ ଡିଜେଲର ପୁରା ଲମ୍ବା ଲାଇନ୍ ଲାଗିଛି। ସକାଳ 4ଟା ବେଳୁ ଆସିକିନା 8ଟା ହେଲା ବି ଆମକୁ ଡିଜେଲ ପାଇପାରିଲୁନି ସାର୍। ସେଥିପାଇଁ ଉମରକୋଟ ଆସିଛୁ। ଆଜିକୁ ଏବେ 46 କିଲୋମିଟର ଖଣ୍ଡେ ହେବ ଆସିକିନା ଏଠିରୁ ବି ଜଗିବାକୁ ପଡ଼ିଲା କିଛି ନହେଲେ ବି ଗୋଟେ ପ୍ରାୟ 10 ମିନିଟ୍ ଖଣ୍ଡେ। ଏବେ ଏଇ ଟାଙ୍କିରେ ମଧ୍ୟ ଡିଜେଲ ନାହିଁ ବୋଲିକିନା କହୁଛନ୍ତି। ଯଦି ଟିକେ ପରେ ଆସିଥିଲେ ଏଠି ବି ଆଉ ସନ୍ଧ୍ୟା ହେଇଯାଇଥାନ୍ତା। କେତେ କେମିତି ଅସୁବିଧା ହେବାକୁ ପଡ଼ୁଛି।
ପୁରୀରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସିଟି ରୋଡସ୍ଥିତ ଟୁର୍ ଆଣ୍ଡ ଟ୍ରାଭେଲ୍ସର ମାଲିକ ଏକ ବଙ୍ଗୀୟ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି କୋଲକାତାରୁ ଆସିଥିବା ଶୀତଲ। ସେ ପୁରୀ ବୁଲିବାକୁ ଆସି ଏକ ଟ୍ରାଭେଲ୍ ଏଜେନ୍ସିଠାରୁ ସ୍କୁଟି ଭଡ଼ାରେ ନେଇଥିଲେ। ପରେ ସ୍କୁଟି ଖରାପ ଥିବାରୁ ଟ୍ରାଭେଲର ଜିମା ଦେବା ସହିତ ଟ୍ରାଭେଲ୍ ମାଲିକଙ୍କୁ ଟଙ୍କା କାଟିବାକୁ କହିଥିଲେ। କିନ୍ତୁ ଟ୍ରାଭେଲ୍ ମାଲିକ ଉତ୍ତ୍ୟକ୍ତ ହୋଇ ସେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ତେବେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ମହିଳା ପୋଲିସ ସାଥିରେ ନ ଆଣି ଅଭିଯୋଗ ଆଣିଥିବା ପର୍ଯ୍ୟଟକଙ୍କ ସହିତ ଯୁକ୍ତି କରୁଥିବା ଦେଖିବାକୁ ମିଳିଛି। ଏମିତି କିଛି ସମୟ ଧରି ହାଇ ଡ୍ରାମା ଦେଖିବାକୁ ମିଳିଥିଲା।
मैं जब वापस आ रही थी, मैंने उसको बोला कि ये स्कूटी ठीक से नहीं चल रहा है, आपने गलत स्कूटी मुझे दिया। मैं जब एग्रेसिव हुई, मैं जब गुस्से में हुई तो उसने मुझे थप्पड़ मारा, ठीक है। उसके बाद ये जो पुलिस आए, एसआई आए, ठीक है, सब इंस्पेक्टर आए। मैं पढ़ी लिखी हूँ, मैं गवार नहीं हूँ। ये जब आए तो मुझे पकड़ के ले जाना चाह रहे हैं, ठीक है।
एग्रेसिव मत होइए, बोलिए, आराम से बोलिए।
हाँ, मुझे पकड़ के ले जाना चाहे, लेकिन वो जो लोग हैं, जो जिसने मुझे थप्पड़ मारा, उसको ये नहीं खोज रहे। मेरा बैठ के तमाशा देख रहे, एक लड़की का बैठ के तमाशा देख रहे, ठीक।
ପୁରୀରେ ରଥ ନିର୍ମାଣ ଲାଗିଥିବା କାଠର ମାନ ଯାଞ୍ଚ କରିଛି ବନ ବିଭାଗ। ରଥ ନିର୍ମାଣରେ ଯେଉଁ ସବୁ କାଠ ଓ ପଟା ଲାଗିଛି ତାହା ଠିକ୍ ଅଛି କି ନାହିଁ, ବନ ବିଭାଗ ଅଧିକାରୀମାନେ ସେସବୁର ଯାଞ୍ଚ କରିଛନ୍ତି। ନୟାଗଡ଼, ପୁରୀ ସମେତ 6ଟି ବନଖଣ୍ଡର ବରିଷ୍ଠ ଅଧିକାରୀମାନେ ରଥଖଳାରେ ପହଞ୍ଚି ଯାଞ୍ଚ କରିଛନ୍ତି। ରଥ ନିର୍ମାଣ ନେଇ ଆବଶ୍ୟକ କାଠ ଯୋଗାଣରେ ଯେଉଁଭଳି କୌଣସି ସମସ୍ୟା ନ ଉପୁଜେ ସେ ଦିଗରେ ବନ ବିଭାଗ ଅଧିକାରୀମାନେ ବିଶ୍ୱକର୍ମା ମହାରଣା ଓ ଭୋଇ ସେବକଙ୍କ ସହିତ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ବନଖଣ୍ଡ ଅଧିକାରୀ କହିଛନ୍ତି, କୋଭିଡ ଯୋଗୁଁ ଫାଶୀ କାଠ ସଂଗ୍ରହରେ ସାମାନ୍ୟ ସମସ୍ୟା ଦେଖାଦେଇଥିଲା, କିନ୍ତୁ ଆଗକୁ ସେଭଳି ହେବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ସେବା ପାଇଁ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଫାଶୀ କାଠ ଦାନ କରିବେ। ଏଥିପାଇଁ ବନ ବିଭାଗ ପକ୍ଷରୁ ଲୋକଙ୍କ ସହିତ ଉତ୍ତମ ଯୋଗସୂତ୍ର ରକ୍ଷା କରାଯିବା ସହିତ କାଠ ଦାନକାରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ।
ଆମେ ଜାଣିବାକୁ ଆସିଛୁ ଯେ ପ୍ରକୃତରେ ଯେଉଁ କାଠ ପଠା ସପ୍ଲାଏ କରାଯାଉଛି ସେଗୁଡ଼ାକ ସବୁ ଠିକ୍ଠାକ୍ ଅଛି କି ନାହିଁ ଏବଂ ମହାରଣାଙ୍କର ଆବଶ୍ୟକତା ହିସାବରେ ସେସବୁ ଅଛି କି ନାହିଁ। ଆଉ ଦ୍ୱିତୀୟରେ, ଯେହେତୁ ପ୍ରତିବର୍ଷ ଏଟାକୁ ଯୋଗାଇବାକୁ ପଡ଼ୁଛି ବିଭିନ୍ନ ଜାଗାରୁ, ସେଇଥିରେ ଆମେ କେମିତି ତାକୁ ପ୍ରପର କାଠ, ଠିକ୍ କାଠ ଆସିପାରିବ, ସେଥିପାଇଁ ତାଙ୍କର ମତାମତ ନେବା ପାଇଁ ଆସିଛୁ। ଏଇଟା ବେସିକାଲି ଗୋଟେ ହେଉଛି ଟେମ୍ପଲ ଆଡମିନିଷ୍ଟ୍ରେସନ ଆଉ ମହାରଣାମାନଙ୍କ ସହିତ ଜଙ୍ଗଲ ବିଭାଗର ଗୋଟେ ଡିସ୍କସନ୍ ପାଇଁ ତାର ଭବିଷ୍ୟତ କାର୍ଯ୍ୟପନ୍ଥା ଆମେ ନିର୍ମାଣ ନିଶ୍ଚୟ କରିବୁ। ଆସନ୍ତା ବର୍ଷ ଯେମିତି କାଠ ସୁରୁଖୁରୁରେ ଯୋଗାଇ ହେଇପାରିବ ଏବଂ ରଥ ନିର୍ମାଣ କାମ।
ଆଜି ହେଉଛି ଅଣସରର ପଞ୍ଚମ ଦିବସ। ଏବେ ମହାପ୍ରଭୁଙ୍କୁ ଗରମ ଚିକିତ୍ସା କରାଯାଉଥିବା ବେଳେ ଆଜି ଶରୀରରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ଘଣାପେଡ଼ା ରାଶି ତେଲ ଆଉ ସୁଗନ୍ଧିତ ଫୁଲ ସବୁକୁ ମିଶାଇ ପ୍ରସ୍ତୁତ ହୋଇଥାଏ ଫୁଲୁରି ତେଲ। 14 ପ୍ରକାରର ଫୁଲ ଆଉ 7 ପ୍ରକାରର ଚେରମୂଳି ଏ ତେଲରେ ମିଶିଥାଏ। ପ୍ରମୁଖ ଭାବରେ ଔଷଧୀୟ ଗୁଣ ସମ୍ପନ୍ନ ସୁଗନ୍ଧିତ ମଲ୍ଲି, କିଆ, କେତକୀ ସହିତ କିଛି ଶୁକ୍ଳ ଧାନ ଓ ବେଣାଚେରକୁ ଘଣା ହୋଇ ରାଶି ତେଲରେ ମିଶାଇ ଏକ ମାଟି ହାଣ୍ଡିରେ ପୋତି ଦିଆଯାଇଥାଏ। ଏ ମିଶ୍ରଣକୁ ମାଟି ତଳେ ଦୀର୍ଘ 1 ବର୍ଷ କାଳ ରଖାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଏହାକୁ ମାଟିରୁ ବାହାର କରାଯାଇଥାଏ। ସେତେବେଳକୁ ଏ ତେଲ ଔଷଧରେ ରୂପାନ୍ତରିତ ହୋଇସାରିଥାଏ। ଶ୍ରୀକ୍ଷେତ୍ରରେ ଥିବା ବଡ଼ ଓଡ଼ିଆ ମଠ ଏହାକୁ ପ୍ରସ୍ତୁତ କରି ସେବା ନିମିତ୍ତ ଯୋଗାଇ ଦେଇଥାନ୍ତି। ପ୍ରାୟ 6 ସେର ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମର୍ଦ୍ଦନ ହୋଇଥାଏ। ଅଣସର ଘରେ ଦଇତାପତି ଓ ପତି ମହାପାତ୍ର ସେବକମାନେ ନିଷ୍ଠାର ସହିତ ମହାପ୍ରଭୁଙ୍କୁ ଆୟୁର୍ବେଦୀୟ ଉପଚାର କରୁଛନ୍ତି। ଆଜି ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ 2ଟି ମାଟିହାଣ୍ଡି ଫୁଲୁରି ତେଲ ଆସି ଗାରଦରେ ରଖାଯାଏ। ରାତିରେ ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯାଇଥାଏ। ଫଳରେ ଆଜିଠାରୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗନ୍ତି ମହାପ୍ରଭୁ।
ମହାସ୍ନାନ ପରଠାରୁ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ନାହିଁ କୋଳାହଳ କି ନାହିଁ ଘଣ୍ଟ ଘଣ୍ଟାର ଶବ୍ଦ। ଅଣସର ଘରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଆଜି ଅଣସରରେ ପଞ୍ଚମ ଦିବସରେ ମହାପ୍ରଭୁଙ୍କୁ ଜ୍ୱରରୁ ଉପଶମ ପାଇଁ ଦିଆଯାଉଛି ଅଣସର ପଣା ଓ ଚକଟା ଭୋଗ। ଶ୍ରୀମନ୍ଦିରରେ ବି କେବଳ ଧଳା ଫୁଲ ହିଁ ମହାପ୍ରଭୁଙ୍କୁ ଲାଗି କରାଯାଉଥିବା ବେଳେ ପଟି ଦିଅଙ୍କ ପାଖରେ ମହାପ୍ରସାଦ ଭୋଗର ପରମ୍ପରା ରହିଛି। ସେପଟେ ଅଣସର ଘରେ ଦଇତାପତିମାନେ ଗୁପ୍ତ ସେବା କରୁଥିବା ବେଳେ ଅନ୍ୟ ସେବାୟତମାନେ ପଟିଦିଅଙ୍କଠାରେ ବିଭିନ୍ନ ସେବାରେ ନିୟୋଜିତ ହୋଇଛନ୍ତି। କିଭଳି ମହାପ୍ରଭୁ ସୁସ୍ଥ ହେବେ ସେ ନେଇ ଚିନ୍ତାରେ ସେବାୟତ। ଦଇତାପତିମାନେ ଗୋଷ୍ଠୀଗତ ଭାବରେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି।
ଦିବ୍ୟ ସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାବାହୁ ଏବଂ ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଅଣସର ଆଜି ପଞ୍ଚମ ଦିବସ ଏବଂ ମହାପ୍ରଭୁଙ୍କୁ ଆଜି ବଡ଼ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଯେଉଁ ଆସିବ ତାକୁ ଲାଗି କରାଯିବ। ଆମେ ତ ବରିଷ୍ଠ ସେବାୟତ ବିଶ୍ୱାସ ବିନାୟକ ଦାସ ଅଛନ୍ତି। ଆଜ୍ଞା, ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ପଣା ଏ କିଭଳି ପ୍ରସ୍ତୁତ ହୋଇଥାଏ, ମହାପ୍ରଭୁ କିଭଳି ଏ ଭୋଗ ଲାଗି ହେଇଥାଏ?
ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅଣସର 15 ଦିନ ଏ ପଣାଟି ପ୍ରସ୍ତୁତ ହୁଏ। ମହାପ୍ରଭୁ ଯେତେବେଳେ ଜଳରେ ପୀଡ଼ିତ ଥାଆନ୍ତି, ଅଣସର ପଣା ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ ଏବଂ ସର, ପାଣି, କର୍ପୂର ଏସବୁ ଜିନିଷରେ ପ୍ରସ୍ତୁତ ହୁଏ। ଏଇ ପଣା ସେବନ କଲେ ବହୁତ ମାନେ ଦୁଃସାଧ୍ୟ ରୋଗ ବି ୟାକୁ ଦେହରୁ ଚାଲିଯାଏ। ତେଣୁକରି ଏସବୁ ଆମର ପ୍ରବାଦ ଅଛି। ତେଣୁକରି ଏସବୁ ପଣା ଯେଉଁ ବର୍ତ୍ତମାନ କରାଯାଉଛି, ଆମେ ଭକ୍ତମାନଙ୍କୁ ଫ୍ରିରେ ମାହାଳିଆ ଆମେ ସମସ୍ତଙ୍କୁ ଭକ୍ତମାନଙ୍କୁ ଦେଉ ଏବଂ ଭକ୍ତମାନେ ବି ଆଗ୍ରହର ସହିତ ଘରକୁ ଆସିକି ନିଅନ୍ତି ଏବଂ ପ୍ରତ୍ୟେକ ଦଇତାପତିଙ୍କ ଘରେ ଏଇ ପଣା ବ୍ୟବସ୍ଥା କରାଯାଇଥାଏ।
ଆମେ ତ ଯିବା, ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗିରି ଅଛନ୍ତି ଅନା ଦାସ ମହାପାତ୍ର। ଯଦି କହିବା ମହାପ୍ରଭୁଙ୍କର ଏଇ ଯେଉଁ ଅଣସର ପଣା କିଭଳି ଆପଣ ପ୍ରସ୍ତୁତ କରିଥାନ୍ତି ଏବଂ ଏ ପଣା ପିଇବା ଦ୍ୱାରା ମଧ୍ୟ ଶରୀର ମଧ୍ୟ ରୋଗ ଉପଶମ ହୋଇଥାଏ।
ଆମ ଯେଉଁ ଜଗନ୍ନାଥଙ୍କର ବିଧି ଅଛି, 42 ଦିନ ପଣା ଭୋଗ ମଧ୍ୟରୁ ଅଣସରରେ 14 ଦିନ ପଣା ଭୋଗ କରାଯାଇଥାଏ। ଚତୁର୍ଦ୍ଦଶୀ ଦିନ ଏଇ ପଣା ଭୋଗଟି ଶେଷ ହୁଏ। ପଣା ଭୋଗରେ ଆମର ଛାଚି, ସର, କ୍ଷୀର ଦ୍ୱାରା, କର୍ପୂର ଦ୍ୱାରା ଏଇଟା ପ୍ରସ୍ତୁତ କରାଯାଇଥାଏ। ଏଇଟା ଯେହେତୁ ଅଣସର ଭିତରେ ଏଇ 14 ଦିନ ପଣା ଭୋଗ କରାଯାଏ, ସେଥିପାଇଁ ଆର ନାମ ଅଣସର ପଣା ବୋଲି କୁହାଯାଏ। ଏ ଆମର ବିଶ୍ୱାସ ଅଛି ଯେ ପଣା ସେବନ କରିବା ଦ୍ୱାରା ବହୁତ ରୋଗ ବ୍ୟାଧି, ଶରୀର ବି ଶୁଦ୍ଧି ଲାଗେ। ଆଉ ଜଗନ୍ନାଥଙ୍କର ଯେଉଁ ଡାଇରେକ୍ଟ ପ୍ରସାଦ ଯେଉଁ, ସେଇଟା ଅଣସରରେ ହିଁ ଏଇ ସର ଆଉ କ୍ଷୀର ଛାଚି ମଧ୍ୟରେ ହିଁ ବଣ୍ଟନ କରାଯାଇଥାଏ ଭକ୍ତମାନଙ୍କ ମଧ୍ୟରେ।
ଅନ୍ୟପଟେ ଦେଖିବା, ଯେହେତୁ ଆଜି ଅଣସର ପଞ୍ଚମ ଦିବସ, ବଡ଼ ଓଡ଼ିଆ ମଠ ପାଖରେ ଯେଉଁ ଫୁଲୁରି ତେଲ ଦିଆଯାଏ ଏବଂ ଏଇ ଫୁଲୁରି ତେଲକୁ ଯେଉଁ ଯାଇଥାଏ ଏବଂ କିଭଳି ଆପଣ ଲାଗି କରିଥାନ୍ତି ଏବଂ କିଭଳି ମହାପ୍ରଭୁ ସୁସ୍ଥ ହୋଇଥାନ୍ତି, କ'ଣ ଏହାର ଆୟୁର୍ବେଦିକ ଉପଚାର ରହସ୍ୟ ରହିଛି?
ପରମ୍ପରା ଅନୁସାରେ ଅଣସରର ପଞ୍ଚମ ଦିନରେ ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ଦ୍ୱାରା ଯୋଗାଇ ଦିଆଯାଇଥାଏ। ଏଇ ରାଶି ତେଲ ଏକ ବର୍ଷ ଧରି ମାଟି ତଳେ ଥାଏ। ଆଜି ସେ ତାକୁ ମାଟିରୁ ବାହାର କରି ମନ୍ଦିରକୁ, ଶ୍ରୀମନ୍ଦିରକୁ ବଡ଼ ଛତା ବଡ଼ ଓଡ଼ିଆ ମଠର ଯେଉଁ ସାଧୁମାନେ ଅଛନ୍ତି ତାଙ୍କୁ ନେଇକି ଆସନ୍ତି। ମହନ୍ତ ମହାରାଜଙ୍କ ଦ୍ୱାରା ଆସେ। ସେଠି ରୂପା ପିଙ୍ଗଣରେ ଅଣସର ଭିତରକୁ ଦଇତାପତି ସେବାୟତ ପତି ମହାପାତ୍ରଙ୍କ ଦ୍ୱାରା ଭିତରକୁ ଯାଏ। ସେଥିରେ ସଂସ୍କାର ପରେ ଆମର ଠାକୁରଙ୍କ ଶରୀରରେ ଲାଗି କରାଯାଏ ଆଉ ତାକୁ ମାଲିସ କରାଯାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେହରେ ମାଲିସ କରାଯାଏ। ତାପରେ ଆମର ଓଷ ଲାଗି 4 ଦିନ, ତାପରେ 4 ଦିନ ଓଷ ଲାଗି ଅଛି, ତାପରେ ଚକା ବିଜେ, ତାପରେ ଅଣସରର ଅନ୍ୟାନ୍ୟ ନୀତି, ରଥଯାତ୍ରା। ଏଇ ହେଉଛି ଆମର ପରମ୍ପରା।
ଆଜି ଫୁଲୁରି ତେଲ।